ହ୍ୟାଲୋ, ହାଏ, ମୁଁ ଶ୍ରଦ୍ଧାଞ୍ଜଳି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମହୁରାଡ଼ି ମାଛ। ମହୁରାଡ଼ି ମାଛ ପାଇଁ ମୁଁ ମହୁରାଡ଼ି ମାଛ ନେଇଯାଇଛି। ମୁଁ ଦେଖନ୍ତୁ, ତାକୁ ବାଛିକି ହଳଦୀ ଲୁଣ ଗୋଳେଇ ଦେଇଛି। ଦେଖିଲେ, ଦେଖନ୍ତୁ। ତାପରେ କରେଇରେ ମୁଁ ବସେଇ ଦେଇଥିଲି, ତେଲ ପୁରା ତାତିଗଲା, ତାକୁ ମୁଁ ପକାଇଦେଲି। କଡ଼େଇ ପୁରା ତାତିବା ଦରକାର, ନ ତାତିଲେ ମାଛ ଗୁଡ଼ା ଗୋଟା ଗୋଟା ରହିବନି, ପୁରା ଭାଙ୍ଗିଯିବ, ପୁରା ଚୁନ ଚୁନ ହେଇଯିବ, ଟିକ୍ ଟିକ୍, ପୁରା ଭଲ ଲାଗିବନି। ଯେତେବେଳେ ଆପଣ ସବୁବେଳେ ମନେ ରଖନ୍ତୁ, କଡ଼େଇ ତାତିଲେ ପକାଇବେ। ଦେଖନ୍ତୁ, ବାସ୍ ଏମିତି ଖେଳେଇ ଖେଳେଇ ପକାଇଲେ ଆପଣମାନଙ୍କୁ ସୁବିଧା ହେବ ଯେତେବେଳେ ନଉଟିବେ। ଦେଖନ୍ତୁ, ମୁଁ କେମିତି ଗୋଟା ଗୋଟା କରି ପକାଉଛି। ନ ଗୋଟା ଗୋଟା କରି ପକାଇଲେ ମାଛ ନା ପୁରା ଲାଗିକି ପୁରା ଟିକ୍ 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 ପୁରା ଛତୁଆ ଭଳିଆ ହେଇଯିବ। ଏମିତି ଗୋଟିକିଆ ରହିଲେ ବଢ଼ିଆ ଲାଗିବ। ଦେଖନ୍ତୁ, ମାଛ ହେଉଛି, ମୁଁ ତେଲଟା ଏମିତି ବୁଲେଇବି। ଦେଖନ୍ତୁ, ତେଲ ବୁଲେଇବା ଦ୍ୱାରା ମାନେ ସବୁ ମାଛକୁ ତେଲ ଗଲା, ମାଛ ବି ବଢ଼ିଆ ସେ ପୁରା ପୋଡ଼ ପୋଡ଼ ହେଇକି ପୁରା ଭାଜି ହେବ। ଏମିତି ପୁରା ଚାରିକର ଟିକେ ଟିକେ ଏପଟ ସେପଟ, ମୁଁ ଯେମିତି ବୁଲଉଛି, ଚାରିକର ଯାକ ଏପଟ ସେପଟକୁ ଟିକେ ବୁଲେଇ ଦେବେ। ବାସ୍, ଦେଖନ୍ତୁ, ଚାରିକର ଯାକ ଏମିତି ବୁଲେଇ ବୁଲେଇକି ଭାଜିବେ। ମୁଁ କରେଇରେ କରିଦେଇଛି, ଆପଣ ଯଦି ତାୱାରେ କରିବେ ଆହୁରି ବଢ଼ିଆ ହେବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ତେଲ ଏମିତି ବୁଲେଇ ବୁଲେଇକି ମୁଁ ଏବେ ନଉଟେଇ ଦେବି। ଦେଖନ୍ତୁ, ମୁଁ ଦେଖୁଛି ହେଲଜି ନା ନାହିଁ। ନା, ହେଇନି। ବାସ୍, ଗ୍ୟାସ୍ ଟିକେ ହାଇ କରିଦେଲି। ଏବେ ଦେଖନ୍ତୁ କେମିତି ଓଲଟିଲା। ଦେଖିଲେ, ଗୋଟା ଗୋଟା ପୁରା, ଟିକେ ବି ଭାଙ୍ଗିବାର ନାହିଁ। ଏମିତି ପୁରା ଦେଖନ୍ତୁ, ଏମିତି ଉଠେଇବେ, ଦି ନଉଟାରେ ଆପଣଙ୍କ ମାଛ ହେଇଯାଇଥିବ। ଦେଖିବେ, ଫାଷ୍ଟ ଟାଇମ୍ ଉଠୁନି, ଟିକେ ଗ୍ୟାସ୍ ହାଇ କରିଦେବେ, ପୋଡ଼ ପୋଡ଼ ହେଇଗଲା ପରେ ଅଟୋମେଟିକ୍ ଉଠିଯିବ। ତେଲ ଟିକେ ବୁଲେଇ ଦେଲି, ଏପଟ ଟିକେ ମାଛ ହେଇନି ବୋଲି। ଏ ମାଛ ଖାଇବା ବହୁତ ସ୍ୱାଦ, ଲେକିନ୍ ମାନେ ବାଛିବା ଭାଜିବା ବହୁତ କଷ୍ଟ। ବାଛିବାଟା ତ ବହୁତ କଷ୍ଟ, ଆଉ ଭାଜିବାଟା ତ ବହୁତ, କାରଣ ଟିକେ ଟିକେ ମାଛ ନା, ପୁରା ଗୋଟା ଗୋଟା ରହିବା ଦରକାର। ଦେଖନ୍ତୁ, ସବୁ ମାଛ ପୁରା ମୁଁ ନଉଟେଇ ସାରିଲିଣି। ଆଉ ଗୋଟା ଗୋଟା ଯେଉଁ ରହିଯାଇଛି, ସେଇ ଗୋଟା ଗୋଟାକୁ ଦେଖିକି ଇଏ କରୁଛି, ନହେଲେ ଚଳିବ, ଆପଣ ପୋଡ଼ୁନି ଇଏ କଲେ ବି। ପଖାଳରେ ବି ମାଛ ଭଜା ଖାଇବେ, ମସ୍ତ ଲାଗିବ ମାଛ। ଏବେ ମୁଁ ଦେଖନ୍ତୁ, ତେଲ ତାତିବା ପାଇଁ ଫୁଟଣ ଟିକେ ଦେଖିଦେଲି। ଆ ଦେହରେ କ'ଣ ବଟା ହେଇଛି? ଜିରା, ସୋରିଷ, ରସୁଣ, ଆଉ କିଛି ନାହିଁ। ବାସ୍, ସୋରିଷ ବାଟଣ ଦେଇକି କରିବେ ଆପଣ, ମସ୍ତ ଲାଗିବ। ଲଙ୍କାଗୁଣ୍ଡ ପକାଇଦେଲି, ହଳଦୀ ଗୁଣ୍ଡ ପକାଇଦେବି, ଦେଖନ୍ତୁ, ଲୁଣ ପକାଇଦେଲି ସ୍ୱାଦ ଅନୁସାରେ।
ତାପରେ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଘୋରେଇ ଦେଲି, ମସଲାଟା ଟିକେ ସିଝିଯାଉ, ସୋରିଷ ମସଲାଟା ନା। ଏବେ ଦେଖନ୍ତୁ, ତା କଲର୍ କେମିତି ଆସିଗଲା ମସଲାର ସିଝିକି। ପାଣି ଟିକେ ଦେଇଦେଲି। ଏବେ ଆମ୍ବୁଲ ପକେଇବି। ଦେଖନ୍ତୁ, ଆମ୍ବୁଲ ପକେଇକି କରିବେ ଆପଣ, ଟମାଟୋ ପକେଇବେନି, ଆମ୍ବୁଲ ପକେଇକି କରିବେ ମହୁରାଡ଼ି ମାଛ। ଦେଖିବେ ତା ଟେଷ୍ଟ ପୁରା ଅଲଗା। ମାଛ ପକେଇଦେଲି, ଫୁଟୁଛି। ଫୁଟି ସାରିଲା ପରେ ହେଇଗଲା ମାଛ ଆମର। ମାଛ ଭଜା ହେଇଯାଇଥିଲା, ଖାଲି ଫୁଟିଲା, ମୁଁ ପକେଇଲି, ଓହ୍ଲେଇକି ଗ୍ୟାସ୍ ଅଫ୍ କରିଦେଲି।